ମାନିନୀ,
ମାନିନୀ, ତମେ ସାଙ୍ଗ ବାପାଙ୍କ ସହିତ କାହିଁକି ଝଗଡ଼ା ଲାଗୁଥିଲ ଯେ? ଏତେ ଜୋର ପାଟି କାହିଁକି କରୁଥିଲ?
ମାନି ବେଟା, ଏବେ ତମେ ଟିକେ ଚୁପ୍ ରୁହ। ହଁ, ମାନିନୀକୁ କିଛି ପଚାରନି। ଦେଖୁଛ ନା, ତମ ମାନିନୀ ମାମାଙ୍କର ମୁଡ୍ ଟିକେ ଭଲ ନାହିଁ। ଆମେ ପରେ ତାଙ୍କ ସହିତ କଥା ହେବା। ମାନିନୀ, କ'ଣ ହେଲା? ସବୁ ଠିକ୍ ଅଛି ତ? ହଁ, ଅର୍ଜୁନ ବାବା ଆଉ ତମ ଭିତରେ ସବୁ ଠିକ୍ ଠାକ୍ ତ? ଶୁଣ ମାନିନୀ,
ଏ ରଙ୍ଗବତୀ, କିଏ ପାଟି କରୁଥିଲା କିଅ? ଏତେ ଜୋର ପାଟି ତୁଣ୍ଡ ଶୁଭୁଥିଲା। ବାଇ ଦ ୱେ, ଏତେ ରାତିରେ ତମେ ଏଠି କ'ଣ କରୁଛ?
ନାଇଁ, କିଛି ନାହିଁ, ମୁଁ ଜଷ୍ଟ ଆସିଥିଲି ଏ ମାନିନୀ ଆଉ ମାନି।
ଓହୋ, ମାନି ମାନି ମାନି, ଆରେ ମାନି କଥା ବୁଝିବାକୁ ପା ମାନିନୀ ଅଛି। ତମେ ସେମାନଙ୍କ ମ୍ୟାଟରରେ କାହିଁ ମୁଣ୍ଡଟା ପୁରଉଛ? ଆଁ, ତମର କିଛି କାମଧନ୍ଦା ନାହିଁ ବୋଧେ। ଚାଲ ମୋ ସାଙ୍ଗେ।
ଯାଉଛି ଯାଉଛି।
ଆରେ ଯାଉଛି ନୁହଁ, ଚାଲ। କି ବିଚିତ୍ର ଲୋକ, ତମ ପା ଚାଲ ବୋଲି କହିଲି, ଶୁଭୁ ନାହିଁ?
ମତେ ଠିକ ଶୁଭୁଛି, କାହିଁ ଏତେ ବଡ଼ ପାଟିଟା କରୁଛ ମ? କହୁଛି ପରା ଚାଲ, ମୁଁ ଯାଉଛି ବୋଲି। ତମେ ଚାଲ, ମୁଁ ଯାଉଛି।
ମାଇଁ, ଆପଣ ଯାଆନ୍ତୁ, ମୁଁ ଠିକ୍ ଅଛି।
ହଉ ମାନିନୀ, ମୁଁ ଯାଉଛି। ଆମେ କାଲି ସକାଳେ କଥା ହେବା, ହେଲା? ହେଲା।
ଆସ ମ, କାଲି ସକାଳେ କଥା ହେବା।
ହଁ, ଚାଲ ଚାଲ।
ମାନିନୀ।
ନାଇଁ, ତୁ ଆଉ କିଛି କହିବା ଦରକାର ନାହିଁ, ଯାଇକି ଶୋଇପଡ଼। ର, ମୁଁ ତୋ ଡ୍ରେସ୍ ଚେଞ୍ଜ କରିଦେଉଛି। I'm sorry Mani beta, I'm really very sorry. ମାନିନୀ ମାମା ଆଜି ତୋ ଉପରେ ବହୁତ ରାଗିଲା, ବିରକ୍ତ ହେଲା। କ'ଣ କରିବି ମାମା, ତତେ ନେଇକି ତୋ ମାମା ଆଜି ବହୁତ ଡରି ଯାଇଥିଲା, କାହିଁକି ନା ତୋ ମାମା ପାଖରେ ତୋ ଛଡ଼ା ଆଉ କେହି ନାହାନ୍ତି, କାହାର ଆଉ ସାଥ ନାହିଁ, କେହି ତାକୁ ସାହା ହବା ପାଇଁ କି ଭରସା ଦବା ପାଇଁ ନାହାନ୍ତି। ଏମିତିକି ତୋ ସାଙ୍ଗ ବାପା ବି ଦୁନିଆରେ ତୋ ମାମାର ସାଥ ଛାଡ଼ିଦେଲେ, ପୁଣି ଆମକୁ ସେ ଏକା କରିଦେଲେ, ବହୁତ ଆଘାତ ଦେଇଦେଲେ ମତେ।
ଆଖିରୁ ନିଦକୁ ଅଲଗା କରି, ନିଦରୁ ସପନ ଅଲଗା କରି, ଅନୁତାପ ଲୁହ କହେ ଝରି ଝରି ମୋ ଭୁଲ ପାଇଁ।
କ'ଣ ସମ୍ପର୍କ ଅଛି ଆମ ଭିତରେ? କ'ଣ ସମ୍ପର୍କ ଅଛି? କିଛି ସମ୍ପର୍କ ଅଛି?
ଚାଲିଗଲୁ ମତେ ଅଲଗା କରି, ଚାଲିଗଲୁ ମତେ ଅଲଗା କରି, ଆଖିରୁ ନିଦକୁ ଅଲଗା କରି, ନିଦରୁ ସପନ ଅଲଗା କରି। ଯାଇଛୁ ସିନା ତୁ ଅଲଗା ହେଇ, ଫେରୁଛୁ ଆଖିକୁ ମୋ ଲୁହ ହେଇ। ପ୍ରତିଟି ଲୁହରେ ତୁ ଅଛୁ ବୋଲି ଚାହିଁଲେ ବି କାନ୍ଦି ପାରୁନାହିଁ, ପାରୁନାହିଁ। ମନରୁ ବିଶ୍ୱାସ ଅଲଗା କରି, ଦେହରୁ ନିଶ୍ୱାସ ଅଲଗା କରି। ଆଜି ମୁଁ ମରୁଛି ତତେ ଝୁରି ଝୁରି ମୋ ଭୁଲ ପାଇଁ। ଚାଲିଗଲୁ ମତେ ଅଲଗା କରି, ଚାଲିଗଲୁ ମତେ ଅଲଗା କରି। ଦରିଆ ବୁଝେ ନା ଓଠର ଶୋଷ, ଧନ ତ ବୁଝେ ନା ମନର ଶୋଷ। ସବୁ ଥାଇ ପୁଣି କିଛି ନାହିଁ ଆଜି, ଅଛି ଯାହା ଖାଲି ଅବଶୋଷ, ଅବଶୋଷ। ଆଖିରୁ ଆଖିକୁ ଅଲଗା କରି, ଦେହରୁ ଦେହକୁ ଅଲଗା କରି, ନିଦରୁ ସପନ ଅଲଗା କରି।
ମାନିନୀ,
କ'ଣ ହେଲା ଅର୍ଜୁନ? ତମେ ମୋତେ ଏତେ ରାତିରେ ଏଠିକି କ'ଣ ପାଇଁ ଡାକିଲ? ଆଉ କିଛି ସମୟ ପୂର୍ବରୁ ତମେ ମୋତେ ନିଜେ କହିଥିଲ ନା ଆମ ଦୁଇ ଜଣଙ୍କ ଭିତରେ ଆଉ କୌଣସି ସମ୍ପର୍କ ନାହିଁ, ସବୁକିଛି ଶେଷ ହେଇଯାଇଛି। ତାହେଲେ କ'ଣ ପାଇଁ ଏତେ ରାତିରେ ତମେ ମୋତେ ଏଠିକି ଡାକିଲ?
ନାଇଁ ମାନିନୀ, ଆମ ସମ୍ପର୍କ ଭାଙ୍ଗି ଯାଇନି କି କେବେ ବି ଭାଙ୍ଗି ଯିବନି। ମୁଁ ନିଜେ ଚାହିଁଲେ ବି ତମଠୁ ଅଲଗା ହେଇପାରିବିନି, କାହିଁକି ନା ମୁଁ ତମକୁ ବହୁତ ଭଲ ପାଏ, ନିଜ ଜୀବନଠୁ ବି ବେଶୀ ଭଲ ପାଏ।
ତମେ ଯଦି ମୋତେ ଏତେ ଭଲ ପାଅ, ତାହେଲେ କେମିତି ତମେ ନିଜେ ସିଦ୍ଧାର୍ଥଙ୍କ ପାଖକୁ ଫେରିଯିବା ପାଇଁ ମୋତେ କହିପାରୁଛ? ଏଇଟା ତମର କୋଉ ଭଳି ଭଲ ପାଇବା?
ପରିସ୍ଥିତି ମୋତେ ବାଧ୍ୟ କରିଦେଇଛି ଏମିତି କହିବା ପାଇଁ। ମୋ ପାଖରେ ଆଉ କିଛି ବି ରାସ୍ତା ନାହିଁ। ମୁଁ ପୁରାପୁରି ନିରୁପାୟ ହେଇଯାଇଛି।
ନିରୁପାୟ? କ'ଣ ପାଇଁ ତମେ ନିରୁପାୟ ହେଇଯାଇଛ? କାହିଁକି ବାଧ୍ୟ ହେଇଯାଇଛ?
ମାନି ପାଇଁ, ମାନିର ଜୀବନ ବଞ୍ଚେଇବା ପାଇଁ। ଡକ୍ଟର କହିଲେ ଯଦି ମାନିର ଜୀବନ ବଞ୍ଚାଇବା ପାଇଁ ଚାହୁଁଛ, ତାହେଲେ ବୋନ୍ ମ୍ୟାରୋ ଟ୍ରାନ୍ସପ୍ଲାଣ୍ଟ ହେବା ନିହାତି ଦରକାର। ଆଉ ସେଥିପାଇଁ ମାନିର ବାପା ମା ଆଉ ଗୋଟେ ନୂଆ ଛୁଆକୁ ଏ ଦୁନିଆକୁ ଆଣିବା ନିହାତି ଦରକାର। ଆଉ ସେଇ ଛୁଆର ବୋନ୍ ମ୍ୟାରୋ, I mean ଅସ୍ଥିମଜ୍ଜା ବା ହାଡ଼ର ଶସ, ମାନେ ଶ୍ୱେତ ରକ୍ତ କଣିକା, ତାକୁ ଯଦି ଆମେ ମାନିର ଅସ୍ଥିରେ ଠିକ୍ ଭାବରେ ପ୍ରତିରୋପଣ କରିପାରିବା, ତାହେଲେ ଆମେ ମାନିର ଜୀବନ ବଞ୍ଚେଇ ପାରିବା। ଯେଉଁ ରକ୍ତ କଣିକା ଦୂଷିତ ରକ୍ତକୁ ନଷ୍ଟ କରିବ ଏବଂ ତା ଜାଗାରେ ନୂଆ ରକ୍ତ କଣିକା ସୃଷ୍ଟି କରିବ। ଏସବୁ ପାଇଁ ତମକୁ ଆଉ ସିଦ୍ଧାର୍ଥକୁ ଗୋଟେ ନୂଆ ଛୁଆକୁ ଏ ଦୁନିଆକୁ ଆଣିବା ପାଇଁ ପଡ଼ିବ। ଆଉ ସେଥିପାଇଁ ମୁଁ ବାଧ୍ୟ ହୋଇ ଏମିତି କହିଲି, କେବଳ ମାନିର ଜୀବନ ବଞ୍ଚେଇବା ପାଇଁ, କେବଳ ମାନିର ଜୀବନ ବଞ୍ଚେଇବା ପାଇଁ।
ନାଇଁ ନାଇଁ ଅର୍ଜୁନ, ମୁଁ ସିଦ୍ଧାର୍ଥଙ୍କ ପାଖକୁ କେବେ ବି ଫେରି ଯାଇପାରିବିନି। ମୁଁ ତୁମକୁ ବହୁତ ଭଲ ପାଏ ଅର୍ଜୁନ, ବହୁତ ଭଲ ପାଏ। ତମେ ନିଜେ ମତେ ସିଦ୍ଧାର୍ଥଙ୍କ ପାଖକୁ ଫେରିଯିବା ପାଇଁ କେମିତି କହିପାରୁଛ ଅର୍ଜୁନ? କେମିତି? ଏମିତି କଲେ ଆମ ଭଲ ପାଇବାର ଅପମାନ ହବ ଅର୍ଜୁନ, ତା ମର୍ଯ୍ୟାଦା ହାନି ହବ।
କିନ୍ତୁ ଆମ ପାଇଁ ବର୍ତ୍ତମାନ ମାନିର ଜୀବନ ସବୁଠୁ ବେଶୀ ମୂଲ୍ୟବାନ। ଆମ ଦି ଜଣଙ୍କୁ ନିଜ ନିଜର ଭଲ ପାଇବାକୁ ନିଜ ହାତରେ ମାରିଦେବାକୁ ପଡ଼ିବ, କେବଳ ମାନିକି ବଞ୍ଚେଇବା ପାଇଁ। ମାନିର ଜୀବନ ଆଗରେ ଆମ ଭଲ ପାଇବାଟା ବଡ଼ ନୁହଁ।
ନାଇଁ ଅର୍ଜୁନ, ପ୍ଲିଜ ତମେ ମତେ ଏମିତି କରିବାକୁ ବାଧ୍ୟ କରନି। ପ୍ଲିଜ ଅର୍ଜୁନ, ମୁଁ ତମକୁ ବହୁତ ଭଲ ପାଏ, ଆଉ ମୁଁ ଜାଣେ ତମେ ବି ମତେ ବହୁତ ଭଲ ପାଅ। ଆମେ ଦି ଜଣ ମିଶି ମାନିକୁ ବଞ୍ଚେଇ ଦବା, ତାର ଆମେ ଟିକେ ବି କ୍ଷତି ହବାକୁ ଦବାନି ଅର୍ଜୁନ, ଟିକେ ବି କ୍ଷତି ହବାକୁ ଦବନି। ହେଲେ ପ୍ଲିଜ ଅର୍ଜୁନ, ମୁଁ ସିଦ୍ଧାର୍ଥଙ୍କ ପାଖକୁ ଫେରି ଯାଇପାରିବିନି, କେବେ ବି ଫେରି ଯାଇପାରିବିନି, କେବେ ବି ନୁହେଁ।
ତମେ ବୁଝିବାକୁ ଚେଷ୍ଟା କରୁନ କାହିଁକି? ଦେଖ ମାନିନୀ, ଆମ ପାଖରେ ଆଉ କିଛି ରାସ୍ତା ନାହିଁ। ମୁଁ ବି ଚାହୁଁନି ତମେ ମୋଠୁ ଅଲଗା ହେଇ ସେ ସିଦ୍ଧାର୍ଥ ପାଖକୁ ଯାଅ। ତମେ ସେ ସିଦ୍ଧାର୍ଥ ପାଖକୁ ଗଲେ ମତେ ବହୁତ କଷ୍ଟ ହବ, ମୁଁ ଏକଥା ଜାଣିଛି। ତା ସତ୍ତ୍ୱେ ବି ମୁଁ ଚାହୁଁଛି ତମେ ସିଦ୍ଧାର୍ଥ ପାଖକୁ ଯାଅ। ତାର କାରଣ ହଉଛି କେବଳ ମାନିର ଜୀବନ ବଞ୍ଚେଇବା।
ତମେ ବ୍ୟସ୍ତ ହୁଅନି ଅର୍ଜୁନ, ଆମେ ଦି ଜଣ ମିଶି କଣ ଗୋଟେ ବାଟ କରିବା। ଆମ ମାନି ଭଲ ହେଇଯିବ ଅର୍ଜୁନ, ଆମ ମାନି ଭଲ ହେଇଯିବ। କିନ୍ତୁ ପ୍ଲିଜ ତମେ ମତେ ତମଠୁ ଦୂରେଇ ଦିଅନି, ଦୂରେଇ ଦିଅନି ଅର୍ଜୁନ, ପ୍ଲିଜ ଦୂରେଇ ଦିଅନି।
ନାହିଁ ଭାଇ, ତମକୁ ମୁଁ ମୋ ନିଜଠୁ କେବେ ବି ଦୂରେଇ ପାରିବିନି। ତମକୁ ମୋ ନିଜଠୁ ଅଲଗା କରି ମୁଁ କେବେ ବି ବଞ୍ଚି ପାରିବିନି। ତମେ କେବଳ ମୋର, କେବଳ ମୋର। ଆଉ ମୁଁ ତମକୁ ବହୁତ ଭଲ ପାଏ ମାନିନୀ, ବହୁତ ଭଲ ପାଏ। ତମ ବିନା ମୁଁ ବଞ୍ଚିପାରିବି, କେବେ ବି ବଞ୍ଚିପାରିବି। I love you, Manini. I love you.
I love you too, Arjun. I love you too.
ସାଙ୍ଗ ବାପା, ମାନି
କି ବାଜେ ସ୍ୱପ୍ନ! Thank ଗଡ୍, ଏଇଟା ଗୋଟେ ସ୍ୱପ୍ନ ଥିଲା। ଯୋଉଟା ସତ ସେଇଟା ହିଁ ହବ। ମୋ ମାନିର ଜୀବନକୁ କେବେ ବି ନିଜ ସ୍ୱାର୍ଥ ପାଇଁ ବାଜିରେ ଲଗେଇ ପାରିବିନି। ମୋତେ ମାନିକୁ ଯେମିତି ବି ହଉ ମରଣ ମୁହଁରୁ ବଞ୍ଚେଇବାକୁ ପଡ଼ିବ, ଆଉ ସେଥିପାଇଁ ଦରକାର ପଡ଼ିଲେ ମୁଁ ମୋର ଭଲ ପାଇବାକୁ ନିଜ ହାତରେ ମାରିଦେବି ଆଉ ମାନିନୀଙ୍କଠୁ ବହୁତ ଦୂରକୁ ଚାଲିଯିବି। ମୋତେ କିନ୍ତୁ ମାନିନୀଙ୍କୁ ସିଦ୍ଧାର୍ଥଙ୍କ ନିକଟତର ହେବା ପାଇଁ ବାଧ୍ୟ କରିବାକୁ ପଡ଼ିବ। ମାନିର ଜୀବନ ବଞ୍ଚାଇବା ପାଇଁ ମାନିନୀକୁ ସିଦ୍ଧାର୍ଥଙ୍କ ପାଖକୁ ଫେରିଯିବାକୁ ହିଁ ପଡ଼ିବ।
ମୋ ମାମା ପାଇଁ ମୁଁ ଗରମା ଗରମ ବ୍ରେକଫାଷ୍ଟ ନେଇକି ଆସିଛି। ଏବେ ମୋ ମାମାକୁ ମୁଁ ମୋ ନିଜ ହାତରେ ବ୍ରେକଫାଷ୍ଟ ଖୁଆଇଦେବି।
ମୋର କିଛି ବ୍ରେକଫାଷ୍ଟ ଫ୍ରେକଫାଷ୍ଟ କରିବା ଦରକାର ନାହିଁ, ମୁଁ କିଛି ବି ଖାଇବିନି।
କାହିଁକି? ମୁଁ ତ ତୋର ଫେଭରେଟ୍ ପରଟା ନେଇକି ଆସିଛି, ତୁ କାହିଁକି ଖାଇବୁନି? ମୋ ଗେହ୍ଲିଟା ପରା, ମୋ ସୁନାଟା, ଆ ଖାଇଦେବୁ। ଏଟା କୋଉ ଭଳିଆ କଥା ମାନି? ଏମିତି ମୁହଁ ଫୁଲେଇକି ଅଭିମାନ କରିବାର ମାନେ କ'ଣ? ଦେଖ ମାନି, ତୁ ମୋ ସାଙ୍ଗରେ ଖରାପ ବ୍ୟବହାର କରୁଛୁ।
ମୁଁ କୋଉଠି ଖରାପ ବ୍ୟବହାର କଲି? ବରଂ ଖରାପ ବ୍ୟବହାର ତମେ କାଲି ରାତିରେ ସାଙ୍ଗ ବାପାଙ୍କ ସହିତ କରିଥିଲ। ତାଙ୍କୁ ଏତେ ଜୋର ରାଗିଲ ଆଉ ବଡ ପାଟିରେ ତାଙ୍କୁ ଗାଳି ବି ଦେଲ। ତମର କଣ ମନେ ପଡୁନି?
ମୁଁ ତୋ ସାଙ୍ଗ ପାପାଙ୍କ ସାଙ୍ଗରେ ଏଇଥିପାଇଁ ଝଗଡ଼ା କଲି ଯେ ସିଏ ତତେ ବହୁତ ଲେଟ୍ରେ କାଲି ଘରକୁ ନେଇକି ଆସିଲେ ବୋଲି, ବୁଝିଲୁ?
ଓଫୋ ମାନିନୀ, ତମେ ଥରେ ସାଙ୍ଗ ବାପାଙ୍କୁ ପଚାରି ପାରିନଥାନ୍ତ ଯେ ମତେ ଘରକୁ ଏତେ ଲେଟରେ କାହିଁକି ନେଇକି ଆସିଲେ ବୋଲି? ପଚାରି ପାରିଥାନ୍ତ କି ନାହିଁ କହିଲ ମତେ ଟିକେ ଆଗ।
ଆଚ୍ଛା, ମୁଁ ସାଙ୍ଗ ପାପାଙ୍କୁ ଗାଳି ଦେଲି ବୋଲି ତତେ ବହୁତ ଖରାପ ଲାଗୁଛି ମୁଁ ଦେଖୁଛି। ହଉ ହେଲା, ତୁ ମତେ କହିଦେ କ'ଣ ପାଇଁ ତୋ ସାଙ୍ଗ ପାପା ତତେ କାଲି ଏତେ ଲେଟ୍ରେ ନେଇକି ଆସିଥିଲେ, କହ।
ମତେ କାଲି ବହୁତ ଜୋର କାଶ ହଉଥିଲା, ସାଙ୍ଗ ବାପା ମତେ ଡକ୍ଟର ଅଙ୍କଲଙ୍କ ପାଖକୁ ନେଇଯାଇଥିଲେ, ସେଥିପାଇଁ ଆସିବାରେ ଆମର ଲେଟ୍ ହେଲା। ହେଲେ ତମେ କଣ କଲ? ସାଙ୍ଗ ବାପାଙ୍କୁ thank you କହିବା ବଦଳରେ ଓଲଟି ଗାଳି ଦେଇ ଚାଲିଲ।
କ'ଣ କ'ଣ କହିଲୁ ତୁ? ଅର୍ଜୁନ ତତେ ଡକ୍ଟରଙ୍କ ପାଖକୁ ନେଇକି ଯାଇଥିଲେ? ହେଲେ ତୁ ଏ କଥା ମତେ ଆଗରୁ କହିଲୁନି କ'ଣ ପାଇଁ?
କେମିତି କହିଥାନ୍ତି ଯେ, ତମେ ମତେ କିଛି ତ କହିବାକୁ ହିଁ ଦେଲନି। ମୁଁ କିଛି ଗୋଟେ କହିବାକୁ ଯାଉଥିଲି, ତମେ ମତେ ସିଧା ନାଲି ଆଖି ଦେଖେଇକି ଗାଳି ଦେଲ। ଆଉ ଘରକୁ ପଶୁ ପଶୁ ତମେ ସାଙ୍ଗ ବାପାଙ୍କ ସହିତ ଝଗଡ଼ା କରିବା ଆରମ୍ଭ କରିଦେଲ। ବିଚରା ସାଙ୍ଗ ବାପା କଣ ଭାବିଥିବେ କେଜାଣି।
ହେଲେ ତୋ ସାଙ୍ଗ ପାପା ମତେ ଏସବୁ କଥା କହିପାରିଥାନ୍ତେ କି ନାହିଁ? ସେ ଯଦି ସବୁ ସତ କଥା ମତେ କହିଦେଇଥାନ୍ତେ ତାହେଲେ ମୁଁ ତାଙ୍କୁ ଏତେ କଥା କ'ଣ ପାଇଁ ଶୁଣେଇଥାନ୍ତି? କାହିଁକି ତାଙ୍କ ସାଙ୍ଗରେ ଝଗଡ଼ା କରିଥାନ୍ତି? କାହିଁକି ତାଙ୍କୁ ରାଗିଥାନ୍ତି? ତୁ ମତେ କହ, କାହିଁକି ତୋ ସାଙ୍ଗ ପାପା ମତେ ସବୁ କଥା କହିଲେନି?
କାହିଁକି ନା ସାଙ୍ଗ ବାପା ମତେ ପ୍ରମିସ କରିଥିଲେ ଯେ ତମ ଗାଳି ସେ ଚୁପଚାପ ସହି ନେବେ, ହେଲେ ତମଠୁ ମତେ ଗାଳି ଜମାରୁ ଶୁଣେଇ ଦେବେନି।
ହେ ଭଗବାନ, ଇଏ ମୁଁ କ'ଣ କରିଦେଲି? ଅର୍ଜୁନକୁ ତାଙ୍କ କଥା କିଛି କହିବାର ସୁଯୋଗ ନ ଦେଇ ଓଲଟା ମୁଁ ତାଙ୍କୁ ବିନା ଦୋଷରେ କେତେ କଥା ଶୁଣେଇଦେଲି। ଆଉ ବୋଧହୁଏ ସେଇଥିପାଇଁ ଅର୍ଜୁନ କାଲି ରାତିରେ ମୋତେ ତାଙ୍କ କଥା ସବୁ ଶୁଣେଇଦେଲେ। ନାଇଁ ନାଇଁ, ବହୁତ ବଡ଼ ଭୁଲଟା ମୁଁ କରିଦେଲି। ମୋତେ ତାଙ୍କ ଆଗରେ ମୋ ଭୁଲ ପାଇଁ କ୍ଷମା ମାଗିବାକୁ ପଡ଼ିବ। ହଁ, ହଉ ହେଲା, ସରି ମାମା। ଆକ୍ଚୁଆଲି ମୁଁ ଏସବୁ କଥା ଜାଣିନଥିଲି ବୋଲି ମୋ ଦ୍ୱାରା ଏସବୁ ଭୁଲ ହେଇଗଲା।
ସରି। ଦେଖ, ମୁଁ କାନ ବି ଧରୁଛି। ସରି, ସରି।
ଯଦି ସରି କହିବାର ଅଛି, ମୋ ଆଗରେ ନୁହଁ, ଯାଇକି ସାଙ୍ଗ ପାପାଙ୍କ ଆଗରେ କୁହ, ତା ବି ଦି କାନ ଧରିକି। ଯଦି ସାଙ୍ଗ ପାପା ତମକୁ କ୍ଷମା କରିଦେବେ, ତାହେଲେ ଏଇ ମାନି ବି ତମକୁ କ୍ଷମା କରିଦବ, ସତ।
ମୋତେ ଅର୍ଜୁନଙ୍କ ପାଖକୁ ଯାଇ କ୍ଷମା ମାଗିବାକୁ ପଡ଼ିବ। ଯେତେ ଯାହା ହେଲେ ବି ଭୁଲ ତ ମୋ ଦ୍ୱାରା ହିଁ ହେଇଛି।